ପରେ ଦେଖା ଯାଉନାହାନ୍ତି 5ଟି ଅଧ୍ୟକ୍ଷ। କାହିଁକି ଦିଲ୍ଲୀ ଗସ୍ତ କଲେ ପାଣ୍ଡିଆନ? ପାଣ୍ଡିଆନ୍‌ଙ୍କ ଦିଲ୍ଲୀ ଗସ୍ତକୁ ନେଇ ମୁହଁ ଖୋଲିଲେ ବିଜେଡି ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଚଳିତ ନିର୍ବାଚନରେ ବିଜେଡି ହାରିବା ପରେ ଆଉ ଦେଖା ଯାଉନାହାନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯିଏ ନବୀନଙ୍କ ପଛରେ ଛାଇ ପରି ରହୁଥିଲେ, ବର୍ତ୍ତମାନ ତାଙ୍କ ଛାଇ ବି କେଉଁଠି ଦେଖାଯାଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏପରି ବିରୋଧୀ ନେତାଙ୍କ ସହ କିଛି ଜନତା ମଧ୍ୟ କହୁଛନ୍ତି ଯେ କାର୍ତ୍ତିକ ବୋଧହୁଏ ସନ୍ନ୍ୟାସ ନେଇଗଲେ, କାରଣ ସେ ନିର୍ବାଚନ ପ୍ରଚାର ସମୟରେ ଦମ୍ଭୋକ୍ତି ପ୍ରକାଶ କରି କହିଥିଲେ ଯେ ଯଦି ଜୁନ୍ 9 ତାରିଖରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ନ କରନ୍ତି, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ।
ଗାମଚା କି ଗୁମାସ୍ତା କି ଗୁଚ୍ଛା ସବୁବେଳେ ଆପଣ ମୋତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି। ସେ ଗୁମାସ୍ତା କି ଗାମଚା, ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ ଟେକିଂ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି। ମୁଁ ଏତେ ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗାମଚା କି ଗୁମାସ୍ତା, ଯୋଉ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମଚା ହେଇକି ବିନମ୍ରତା ସହ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ।
ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ହୋଇଛି। ଫଳରେ ଶାସକ ଦଳରୁ ବର୍ତ୍ତମାନ ବିରୋଧୀ ଦଳରେ ପରିଣତ ହୋଇଛି ବିଜୁ ଜନତା ଦଳ। ବିଜେଡି ହାରିବା ପରେ ବୋଧହୁଏ ସନ୍ନ୍ୟାସ ନେଇଛନ୍ତି ଭିକେ ପାଣ୍ଡିଆନ। ବର୍ତ୍ତମାନ ସେ ଦିଲ୍ଲୀ ପଳାଇଯାଇଥିବା ଶୁଣିବାକୁ ମିଳୁଥିବା ବେଳେ କିଛି ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସ୍ପଷ୍ଟୀକରଣ ରଖିଛି ବିଜେଡି। ତେବେ ବିଜେଡିର ମୁଖପାତ୍ର ସସ୍ମିତ ପାତ୍ର ଏନେଇ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ କାର୍ତ୍ତିକ ପାଣ୍ଡିଆନ କେଉଁଆଡ଼େ ପଳାଇ ଯାଇ ନାହାନ୍ତି, ବରଂ ସେ ନବୀନଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଗସ୍ତ କରିଛନ୍ତି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅତ୍ୟନ୍ତ ଅରୁଚିକର, ତଥ୍ୟବିହୀନ, ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଛି। ଏହି ମନ୍ତବ୍ୟ ସବୁକୁ କ୍ଷାନ୍ତ କରନ୍ତୁ। କେଉଁ ନେତା କୁଆଡ଼େ ଗଲେ ଗଣମାଧ୍ୟମକୁ ଖବର ଦେଇ ଯିବାର କୌଣସି ପ୍ରାବଧାନ ନାହିଁ। ତେଣୁ ଦୟାକରି ଏପରି ଖବର ପ୍ରସାରଣରୁ ବିରତ ରୁହନ୍ତୁ।
ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଦିଲ୍ଲୀ ଗସ୍ତରେ ଅଛନ୍ତି। କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅତ୍ୟନ୍ତ ଅରୁଚିକର ଓ ତଥ୍ୟବିହୀନ, ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ବିଭ୍ରାନ୍ତିକର ଖବର ପ୍ରସାରଣ କରୁଛନ୍ତି। ଏହି ଅରୁଚିକର ଓ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ଖବର ପ୍ରସାରଣରୁ କ୍ଷାନ୍ତ ରହିବାକୁ ଆମେ ସମ୍ପୃକ୍ତ ଗଣମାଧ୍ୟମକୁ ଅନୁରୋଧ କରୁଛୁ। କୌଣସି ଦଳର ନେତା ବା ନେତୃବୃନ୍ଦ କୌଣସି ସ୍ଥାନକୁ ଗସ୍ତ କଲେ ଗଣମାଧ୍ୟମକୁ ସୂଚନା ଦେଇ ଯିବାର କୌଣସି ପ୍ରାବଧାନ ନାହିଁ। ତେଣୁ ଦୟାକରି ସମ୍ପୃକ୍ତ ଗଣମାଧ୍ୟମ ଏପରି ଖବର ପ୍ରସାରଣରୁ ବିରତ ରୁହନ୍ତୁ।
ତେବେ ଦଳର ଏପରି ବିପର୍ଯ୍ୟୟ ସମୟରେ କାହିଁକି ନବୀନଙ୍କ ସହ ନାହାନ୍ତି ପାଣ୍ଡିଆନ ବୋଲି ପ୍ରଶ୍ନ କରିବାରୁ ପ୍ରଶ୍ନର ଉତ୍ତରରେ ସସ୍ମିତ କିଛି କହିନଥିଲେ, କେବଳ ବିବୃତି ପଢ଼ି ଉଠି ପଳାଇ ଯାଇଥିଲେ, ଯାହାକୁ ନେଇ ବର୍ତ୍ତମାନ ପୁଣି ଚର୍ଚ୍ଚା ହେଉଛି। Bureau report, Sunstar TV.